ଏହା ଏମିତି ଏକ ଗାଁ, ଯେଉଁ ଗାଁରେ ଆଜକୁ 100 ବର୍ଷ ହେଲାଣି କେହି ଜଣେ ହେଲେ ବି ମାଟ୍ରିକ ପରୀକ୍ଷାରେ ପାସ୍ କରିନାହାନ୍ତି। ଗାଁ ବସତି ସ୍ଥାପନ କରିବାର 100 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଗାଁରେ ପିଲା ସ୍କୁଲକୁ ଯାଆନ୍ତି ନାହିଁ। ବାପା ମାଆଙ୍କ ସହ ଜଙ୍ଗଲକୁ ଯାଇ କାଠ ଆଣନ୍ତି। ଯଦି କିଏ କାଁ ଭାଁ ସ୍କୁଲ ଗଲେ ବି ଅଧାରୁ ପାଠ ଛାଡ଼ି ପିଲା ଦାଦନ ଯାଆନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଛାତ୍ର ମାଟ୍ରିକ୍ ପାସ୍ କରିନଥିଲେ କି କଲେଜର ମାଟି ବି ମାଡ଼ିନଥିଲେ। ପ୍ରଥମ ଥର ସେଇ ଗାଁର ଜଣେ ଛାତ୍ର ମାଟ୍ରିକ୍ ପାସ୍ କରିଛନ୍ତି ଏବଂ ସମ୍ପୃକ୍ତ ଛାତ୍ର ଜଣକ ହେବେ ଗାଁର ପ୍ରଥମ କଲେଜ ପଢ଼ୁଆ ପୁଅ। ତେବେ ବର୍ତ୍ତମାନ ଯୁଗରେ ଏଭଳି କଥା ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ବାସ୍ତବରେ କଥାଟି ସତ। ଗାଁରେ ପ୍ରଥମ ଥର ପାଇଁ ମାଟ୍ରିକ୍ ପାସ୍ କରିଛନ୍ତି ଗାଁର ଆଦିବାସୀ ପରିବାରର ରାଜୁ ମାଝୀଙ୍କ ପୁଅ ସନ୍ଦୀପ ମାଝୀ। କଳାହାଣ୍ଡି ଲାଞ୍ଜିଗଡ଼ ଆଦିବାସୀ ଗାଁ ଜାରେଙ୍ଗପଟାରେ ରୁହନ୍ତି ସନ୍ଦୀପ। ଆଉ ତାଙ୍କର ସଫଳତାକୁ ନେଇ ସାରା ଅଞ୍ଚଳରେ ଖୁସିର ପରିବେଶ ଦେଖାଦେଇଛି। ପୋଖରୀବନ୍ଧ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିବା ବେଳେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 330 ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। କଲେଜରେ ପାଠ ପଢ଼ିବାକୁ ବି ସନ୍ଦୀପଙ୍କର ଭାରି ଇଚ୍ଛା, କିନ୍ତୁ ଆର୍ଥିକ ପ୍ରତିବନ୍ଧକ ଥିବାରୁ କେମିତି ପାଠ ପଢ଼ିବେ ସେ ନେଇ ଚିନ୍ତାରେ ପୂରା ପରିବାର। କିନ୍ତୁ ସରକାରୀ ସହାୟତା ମିଳିଲେ ପୁଅ ପାଠ ପଢ଼ିବ ବୋଲି ବାପା ମାଆଙ୍କର ଆଶା ରହିଛି। ଗାଁ ଗାଁରେ ଶିକ୍ଷା ପହଞ୍ଚାଇବାକୁ ସରକାର ଅନେକ ଯୋଜନା ମଧ୍ୟ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସରକାର ଉଦାସୀନତା ଓ ଶିକ୍ଷା ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ପ୍ରକୃତ ଯୋଜନା ଗାଁକୁ ପହଞ୍ଚି ପାରୁନାହିଁ। ଜାରେଙ୍ଗପଟା ଗାଁର ଛାତ୍ରଛାତ୍ରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମାଟ୍ରିକ୍ ପାସ୍ କିମ୍ବା କଲେଜ ଯାଇନଥିବା ଘଟଣା ବୁଦ୍ଧିଜୀବୀମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆଉ ଏପଟେ ପ୍ରଥମରୁ ସନ୍ଦୀପ ପୋଖରୀବନ୍ଧ ସ୍କୁଲ ଆସି ଆଜି ମାଟ୍ରିକ୍ ପାସ୍ କରି ସେହି ଗାଁ ଓ ଦୁର୍ଗମ ଅଞ୍ଚଳ ପାଇଁ ପ୍ରେରଣା ସାଜିଛନ୍ତି।
ହଉ, ତୋର ନା କେନା?
ସନ୍ଦୀପ ମାଝୀ।
କେନ୍ ଗାଁ ଏଇଟା?
ଜାରିଙ୍ଗପଟା।
ଆଚ୍ଛା, ତମ ଗାଁରେ କିଏ କିଏ?
ନାଇଁ, ଆମର ଗାଁରେ କିଏ ପାଠ ପୁଠା ପଢ଼ି ନାହିଁ। ମୁଁ ଜଣେ ପଢ଼ବା ଚାହୁଁଥିଲି, ଏବେ ଦଶମ ପାସ୍ କଲି।
ଆଗକେ କାଣା ହେବା ଲାଗି ଚାହୁଁଛୁ?
ଇଞ୍ଜିନିୟର।
ଇଞ୍ଜିନିୟର। ତ କାଣା ଏବେ ପାଠ ପଢ଼ି ପାରବୁ?
ନାଇଁ, ବାପା ମା ତ ବହୁତ ଗରିବ, ସେଥିପାଇଁ ପଢ଼ି ପାରିବି ନାହିଁ।
ତୋର ମା ବାପା କାଣା କାମ କରସନ୍ ଯେ?
ବାହାରକେ ଖୋଲି ବୁତି କରସନ୍।
ପ୍ରଦୀପ କଲେଜ ଯିବା ପାଇଁ ଯେଉଁ ଆଗ୍ରହ ଦେଖାଉଛନ୍ତି, ଯଦି ତାଙ୍କୁ କଲେଜ ପଢ଼ିବାରେ ସରକାର କି ପ୍ରଶାସନ ସାହାଯ୍ୟ କରନ୍ତେ, ତେବେ ସେ ଦେଖିଥିବା ସ୍ୱପ୍ନ ସାକାର ହେବ ବୋଲି କହିଛନ୍ତି ପୂରା ପରିବାର। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।